ସିରିଆରେ ଚାଲିଥିବା ଯୁଦ୍ଧ ଭିତରେ ବଡ଼ ବୟାନ ଦେଇଛନ୍ତି ଇରାନର ସର୍ବୋଚ୍ଚ ନେତା। ତେବେ ସିରିଆର ଜାରି ରହିଥିବା ଏହି ଅସ୍ଥିରତାର କାରଣ ମଧ୍ୟ କହିଛନ୍ତି। କେବଳ ସିଧା ସିଧା ଆମେରିକା ଓ ଇସ୍ରାଏଲ ଉପରେ ସେ ଅଭିଯୋଗ ଆଣିଛନ୍ତି। ଏହା ପଛରେ ଆମେରିକା ଓ ଇସ୍ରାଏଲ ଦାୟୀ ବୋଲି ଏକଥା କହିଛନ୍ତି। କେବଳ ଏତିକି ନୁହେଁ, ସିରିଆର ଅସ୍ଥିରତା ପଛରେ ମୁସଲିମ ଦେଶର ହାତ ଥିବା କଥା ମଧ୍ୟ ସେ କହିଛନ୍ତି। ତେବେ ସିରିଆରେ ଆମେ ଦେଖୁଛୁ ଯେ ପ୍ରଥମେ ସିରିଆ ରାଷ୍ଟ୍ରମୁଖ୍ୟ ଦେଶ ଛାଡ଼ି ପଳାୟନ କରୁଛନ୍ତି। ଏହା ଉପରେ ସିରିଆରେ ବିଦ୍ରୋହୀମାନଙ୍କର ସେଲିବ୍ରେସନ, ତାପରେ ସିରିଆରେ ଘନ ଘନ ଆକ୍ରମଣ। ଏହା ପରେ ପରେ ଯେଉଁ ଖବର ଆସୁଛି ଯେ ଇରାନର ସର୍ବୋଚ୍ଚ ନେତା ଏଥିପାଇଁ ଦାୟୀ କରିଛନ୍ତି ଆମେରିକା ଓ ଇସ୍ରାଏଲକୁ। ତେବେ କାହିଁକି ଦାୟୀ କରିଛନ୍ତି, ତାର ବି ଆମେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ଏସବୁ ଭିତରେ ଯେ ଯୁଦ୍ଧ ସ୍ଥିତି କେଉଁଠି ନା କେଉଁଠି ଥମୁନି, ଗୋଟେ ପରେ ଗୋଟେ ଦେଶକୁ ଏ ଯୁଦ୍ଧର ସ୍ଥିତି କେମିତି ବ୍ୟାପି ଚାଲିଛି। ତେବେ ଇରାନର ସର୍ବୋଚ୍ଚ ନେତା ସିରିଆରେ ବିଦ୍ରୋହ ଉପରେ ନିଜର ଅଭିଭାଷଣ ରଖିଛନ୍ତି। ଏ ତଥ୍ୟ ଉପରେ ଆମେ ନଜର ପକାଇବା ଯେ କ'ଣ ସେ କହିଛନ୍ତି। ଆମେରିକା ଓ ଇସ୍ରାଏଲ ଅସଦ ସରକାରଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ସେ ଏକଥା କହିଛନ୍ତି। ଖାମେନି କହିଛନ୍ତି ଯେ ସିରିଆରେ ଯାହା ବି ସ୍ଥିତି ବା ଯାହା ବି ଘଟୁଛି, ତା ପଛରେ ଆମେରିକା ଓ ଇସ୍ରାଏଲର ଷଡ଼ଯନ୍ତ୍ର ରହିଛି ବୋଲି ଏକଥା ଖାମେନି କହିଛନ୍ତି। ତେବେ ପଡ଼ୋଶୀ ଦେଶକୁ ଟାର୍ଗେଟ କଲେ ଖାମନେଇ ଏବଂ ଏଥିପାଇଁ ଦାୟୀ ମଧ୍ୟ କରୁଛନ୍ତି। କୌଣସି ଦେଶର ନାଁ ନ ନେଇ ସେ ଏହା କହିଛନ୍ତି ଯେ ସିରିଆର କେଉଁ ପଡ଼ୋଶୀ ଦେଶକୁ ସନ୍ଦେହ କରାଯାଉଛି, ଯେ କେଉଁ ପଡ଼ୋଶୀ ଦେଶ ସିରିଆର ସ୍ଥିତି ଅସ୍ଥିରତା ରଖିଛନ୍ତି। ଖାମନେଇ କହିଛନ୍ତି ଯେ ଆମ ପାଖରେ ଏହାର ପ୍ରମାଣ ମଧ୍ୟ ଅଛି। ତେବେ କାହା ଉପରେ ସେ ଅଭିଯୋଗ ଆଣୁଛନ୍ତି, ନଜର ପକାଇବା, ଯାହା କାହା ପାଇଁ ସନ୍ଦେହର କୌଣସି ସୁଯୋଗ ମଧ୍ୟ ଛାଡ଼େ ନାହିଁ। କେବଳ ଏତିକି ନୁହେଁ, ତୁମେ କରିଥିବା ଚାଲାଖି ଧରାପଡ଼ିଛି। ଅର୍ଥାତ୍ ସେ ସିଧାସଳଖ କହିନାହାନ୍ତି, ପରୋକ୍ଷରେ କହିଛନ୍ତି। କିନ୍ତୁ ଏଭଳି ସେ ପ୍ରଶ୍ନ ମଧ୍ୟ ପଚାରିଛନ୍ତି ଯେ ପ୍ରଶ୍ନ ଉଠିଛି, ସର୍ବୋଚ୍ଚ ନେତା ସିରିଆର କେଉଁ ପଡ଼ୋଶୀ ଦେଶ ବିଷୟରେ କହୁଛନ୍ତି, ଯେ କେଉଁ ଦେଶ ଦାୟୀ ସିରିଆରେ ଏଇଭଳି ଅସ୍ଥିରତା ସୃଷ୍ଟି କରିବା ପଛରେ। ସିରିଆର ପଡ଼ୋଶୀ ହେଉଛି ଲେବାନନ, ଇସ୍ରାଏଲ, ଜୋର୍ଡାନ, ଇରାକ ଓ ତୁର୍କୀ। ତେବେ ଏମାନଙ୍କ ଭିତରୁ ସେ କାହାକୁ ଟାର୍ଗେଟ କରୁଛନ୍ତି? ଏହି ସମଗ୍ର ଘଟଣାରେ ଇରାକ ଇରାନ ସହ ନିରନ୍ତର ଯୋଗାଯୋଗରେ ମଧ୍ୟ ରହିଛି। ଯୋଗାଯୋଗରେ ରହିଥିବା ବେଳେ ଲେବାନନରେ ହିଜବୁଲାଙ୍କ ଉପସ୍ଥିତି ଏହାକୁ ଇରାନର ବିଶ୍ୱସ୍ତ କରିଛି ଏବଂ ସେ ଅଭିଭାଷଣରେ ମଧ୍ୟ ଖାମନେଇ କହିଛନ୍ତି ଯେ ଇସ୍ରାଏଲର ନାଁ ନ ନେଇଥିବାରୁ ଏଥିରେ ଜୋର୍ଡାନ ଓ ତୁର୍କୀ ମଧ୍ୟ ରହିଛି। ତେବେ ନଭେମ୍ବର 27 ତାରିଖରୁ ସିରିଆରେ ଘଟିଥିବା ଘଟଣାକୁ ନେଇ ବେଶ ଚର୍ଚ୍ଚା ଆରମ୍ଭ ହୋଇଛି, ଯେତେବେଳେ ତୁର୍କୀ ଉପରେ ଏ ଅଭିଯୋଗ ଆଣିଛନ୍ତି। କିନ୍ତୁ ଖାମନେଇଙ୍କ ଅଭିଭାଷଣ ପରେ ଯଦି ଆପଣ ଦେଖିବେ ଯେ ସନ୍ଦେହରେ ଜୋର୍ଡାନ ଆଡ଼କୁ ମୁହାଁଇଛି, ସନ୍ଦେହଟି ଜୋର୍ଡାନ ଆଡ଼କୁ ମୁହାଁଇଛି। ଯେହେତୁ ସେ କିଛି ଦେଶ ଆଡ଼େ ଇଙ୍ଗିତ କରି କହିଛନ୍ତି, ଟାର୍ଗେଟ କରିଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କୋଉ ଦେଶ ସେ ସିଧାସଳଖ କହିନାହାନ୍ତି। ଖାମନେଇଙ୍କ ଅଭିଭାଷଣ ପରେ ସନ୍ଦେହରେ ଜୋର୍ଡାନ ରହିଛି, ଅର୍ଥାତ୍ ଜୋର୍ଡାନ ଆଡ଼କୁ ହିଁ ସନ୍ଦେହ କରାଯାଉଛି ଯେ କାହିଁକି ସେ ଏମିତି ଇଙ୍ଗିତ କଲେ। ଆରବ ଦେଶମାନଙ୍କ ମଧ୍ୟରେ ଇସ୍ରାଏଲ ମଧ୍ୟପ୍ରାଚ୍ୟର ଏକମାତ୍ର ଇହୁଦୀ ଦେଶ। ଇରାନ ନିଜ ଚାରିପାଖରେ ନିଜର ପ୍ରୋକ୍ସି ତିଆରି କରିବାକୁ ଚେଷ୍ଟା କରିଛି। କେବଳ ଏତିକି ନୁହେଁ, ଇରାନ ସିରିଆରେ ଇସ୍ରାଏଲ ଦୂତାବାସ ନିକଟରେ ମଧ୍ୟ ଆକ୍ରମଣ କରିଥିଲା ଏବଂ ଜବାବରେ ଇସ୍ରାଏଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। କିନ୍ତୁ ସେତେବେଳେ ଜୋର୍ଡାନ ଇସ୍ରାଏଲର ସୁରକ୍ଷା ଢାଲ ଭାବେ ଠିଆ ହୋଇଥିଲା। ତେବେ ଇରାନ ଦ୍ୱାରା ନିକ୍ଷେପ କରାଯାଉଥିବା ଅଧିକାଂଶ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ରହିଥିବା ମଧ୍ୟ ଜଣାପଡ଼ିଥିଲା। ଜୋର୍ଡାନ ତାର ଆକାଶ ମାର୍ଗରେ ଖସାଇ ଦେଇଥିଲା। କାହିଁକି ନା ଆମେ ଦେଖିଥିଲେ ଯେ ସିରିଆରେ ଅସ୍ଥିରତା ଭିତରେ କୋଉ ସରକାର ହାତକୁ କ୍ଷମତା ଯିବ, ସେସବୁ ନିଷ୍ପତ୍ତି ଭିତରେ ଗୋଟିଏ ଖବର ଆସିଥିଲା ଯେ ସିରିଆରେ ଇସ୍ରାଏଲ ଓ ତୁର୍କୀ ଆକ୍ରମଣ କରିଛି। ଆଉ ତା ଭିତରେ ଯେତେବେଳେ ଖାମନେଇଙ୍କ ଏଇଭଳି ପ୍ରତିକ୍ରିୟା ଆସୁଛି, ଇରାନର ସର୍ବୋଚ୍ଚ ନେତା କହୁଛନ୍ତି, ତେଣୁ ସେ ସିଧାସଳଖ ନ କହିଲେ ବି କିଛି ଦେଶ ଆଡ଼କୁ ଟାର୍ଗେଟ ସେ କରିଛନ୍ତି। ଜୋର୍ଡାନର ରାଜା ଦ୍ୱିତୀୟ ଅବଦୁଲ୍ଲା ଆମେରିକାର ଅତି ନିକଟତର। ତେବେ ଜୋର୍ଡାନରେ ହଜାର ହଜାର ସିରିଆ ଓ ପାଲେଷ୍ଟାଇନ ଶରଣାର୍ଥୀ ମଧ୍ୟ ଅଛନ୍ତି। ତ ଜୋର୍ଡାନରେ 11.5 ନିୟୁତ ଜନସଂଖ୍ୟାରେ 3.5 ନିୟୁତ ପାଲେଷ୍ଟାଇନ ଶରଣାର୍ଥୀ ରହିଥିବା ବେଳେ ଏବଂ 10 ଲକ୍ଷ ସିରିଆ ଶରଣାର୍ଥୀ ମଧ୍ୟ ରହିଛନ୍ତି।
ତେବେ ଇଏ ହେଉଛି ଆମେ ନଜର ପକାଉଥିଲୁ ଯେ ଇରାନର ସର୍ବୋଚ୍ଚ ନେତାଙ୍କ ପ୍ରତିକ୍ରିୟା ଉପରେ, ଯେ ସେ କାହିଁକି ଏଭଳି ବଡ଼ ବୟାନ ଦେଇଥିଲେ ଏଭଳି ପରିସ୍ଥିତି ଭିତରେ। ତ ତୁର୍କୀ ହେଉଛି ସିରିଆର ପଡ଼ୋଶୀ। ଯେତେବେଳେ ପଡ଼ୋଶୀ ଦେଶ ଆଡ଼କୁ ସେ ଇଙ୍ଗିତ କରୁଛନ୍ତି, ତେବେ ସେ କ'ଣ କହିବା ପାଇଁ ଚାହିଁଛନ୍ତି? ଜୋର୍ଡାନ ଭଳି ତୁର୍କୀ ମଧ୍ୟ ଏକ ସୁନ୍ନି ସଂଖ୍ୟା ଗରିଷ୍ଠ ଦେଶ। ପାଲେଷ୍ଟାଇନ ପ୍ରସଙ୍ଗରେ ଇସ୍ରାଏଲ ଉପରେ ତୁର୍କୀ କଡ଼ା ଆଭିମୁଖ୍ୟ ମଧ୍ୟ ଗ୍ରହଣ କରିଛି। ଯଦି ଆପଣ ଏହି ତଥ୍ୟ ଉପରେ ନଜର ପକାଇବେ ହେଲେ, ଗାଜା ଉପରେ ଇସ୍ରାଏଲର ଆକ୍ରମଣ ସତ୍ତ୍ୱେ ତୁର୍କୀ ଇସ୍ରାଏଲ ସହ ଭଲ ସମ୍ପର୍କ ରଖିଛି। ସେହିପରି ଯଦି କେହି ଇସ୍ରାଏଲକୁ ସିରିଆରେ ବିଦ୍ରୋହର ଫାଇଦା ଦେଖୁଛନ୍ତି, ତା ହେଉଛି ତୁର୍କୀ। ତୁର୍କୀ ମଧ୍ୟ ଏକ ସୁନ୍ନି ସଂଖ୍ୟାଗରିଷ୍ଠ ଦେଶ। ପାଲେଷ୍ଟାଇନ ପ୍ରସଙ୍ଗରେ ଇସ୍ରାଏଲ ଉପରେ ତୁର୍କୀ କଡ଼ା ଆଭିମୁଖ୍ୟ ରଖି ଆସିଛି। ହେଲେ ଗାଜା ଉପରେ ଇସ୍ରାଏଲର ଆକ୍ରମଣ ସତ୍ତ୍ୱେ ତୁର୍କୀ ଇସ୍ରାଏଲ ସହ ଭଲ ସମ୍ପର୍କ ରଖିଛି। ଯଦି କେହି ଇସ୍ରାଏଲକୁ ସିରିଆରେ ବିଦ୍ରୋହର ଫାଇଦା ଦେଖୁଛନ୍ତି, ତାହା ହେଉଛି ତୁର୍କୀ।